ତୁ ମୋ ଠାରୁ ଦୂରେଇବୁ ତ ମୁଁ ତତେ ଓ ତୋ ପରିବାରକୁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଶେଷ କରିଦେବି। ଏଭଳି କହି ପରିବାରର ଚାରିଜଣ ସଦସ୍ୟଙ୍କ ଦେହରେ ନିଆଁ ଲଗାଇ ଦେଇଛି ଏହି ଯୁବକ। ଦର୍ଶକ ବନ୍ଧୁ, କ'ଣ ହୋଇଯାଇଛି ଏ ଯୁବପିଢ଼ିଙ୍କୁ? ପ୍ରେମରେ ବିଫଳ ହେଲେ କାହିଁକି ଏତେ ହତୋତ୍ସାହିତ ହୋଇପଡ଼ୁଛନ୍ତି? କିଏ ଜୀବନ ହାରିବା ଭଳି ପଦକ୍ଷେପ ନେଉଛି ତ ଆଉ କିଏ ପ୍ରେମିକାର ଜୀବନ ନେବା ପାଇଁ ପଛାଉ ନାହିଁ। ଏମିତି ସ୍ଥିତିରେ ଆଜି ପ୍ରେମର ସଂଜ୍ଞା ହୋଇଯାଇଛି, ଆଉ ଏହାକୁ ସତ୍ୟ ଓ ଚିରନ୍ତନ କହିବାଟା ବି ଭୁଲ ଲାଗୁଛି। ଏହି ପ୍ରେମରେ ବିଫଳ ହୋଇଗଲେ କିଏ ବର୍ବାଦ ହେଉଛି ତ ଆଉ କିଏ ଅପରାଧ ଘଟାଉଛି। ଏମିତି ଏକ ଘଟଣା ବଲାଙ୍ଗୀର ସହରରେ ଘଟିଛି, ଯାହା ଶୁଣିବା ମାତ୍ରେ ପ୍ରେମିକଟିକୁ ଆପଣ ଘୃଣା କରି ବସିବେ। ପ୍ରେମରେ ପାଗଳ ହୋଇଯାଇଛି ଏହି ଯୁବକ। ପ୍ରେମରେ ବିଫଳ ହେବା ପରେ ଉନ୍ମତ୍ତ କାଣ୍ଡ ଭିଆଇଛି ପାଗଳ ପ୍ରେମିକ। ବଲାଙ୍ଗୀର ଜିଲ୍ଲା ଲାଠୋରରେ ପ୍ରେମିକ ସହ ମା ଓ ଭାଇଙ୍କୁ ନିଆଁରେ ପୋଡ଼ି ମାରିବାକୁ ଯୋଜନା କରିଥିଲା। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ନିଆଁ ମୁହଁରୁ ବଞ୍ଚାଇଥିଲେ ଅଗ୍ନିଶମ ବିଭାଗ। ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଢେଙ୍କାନାଳ ଅଞ୍ଚଳର ସ୍ୱସ୍ତିକ ଦାସ ବରଗଡ଼ରେ ଏକ ଘରୋଇ ଡାକ୍ତରଖାନାରେ କାମ କରିବା ବେଳେ ଏହି ଯୁବତୀଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ପ୍ରେମରେ ଦେଖାଦେଲା ଫାଟ। ଯୁବତୀ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇବା ପରେ ବଲାଙ୍ଗୀର ଲାଠୋରକୁ ଚାଲି ଆସିଥିଲେ। ଆଉ ସ୍ୱସ୍ତିକ ସହିତ ଯୋଗାଯୋଗରେ ନ ରହିବାରୁ ସିଧା ଲାଠୋରକୁ ଆସି ପ୍ରେମିକା ସହ ପ୍ରେମିକାର ଭାଇ ଓ ମାଆକୁ ବନ୍ଦ କୋଠରୀରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। ଅଚେତ ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ଚାଲିଛି।
ବିକାଶରେ ଯେତେବେଳେ ମୁଇଁ ଟ୍ରେନିଂ କରୁଥିଲି, ଜବ୍ କରୁଥିଲି, ଟ୍ରେନିଂ ତ ନେଇ, ସେନେ କଥାବାର୍ତ୍ତା ଷ୍ଟାର୍ଟ ହେଲା ଆମର। ହେଲା, କଥାବାର୍ତ୍ତା ଷ୍ଟାର୍ଟ ହେଲା ପରେ ସେ ବହୁତ ମାନେ ପ୍ରେମ ଦେଖାଲା ମୋତେ, କିନ୍ତୁ ସେଟା ସବୁ ମିଛ ମିଛ। ତାପରେ ହେତକର ବହୁତ ପ୍ରେମ ଦେଖାଲା, ତାପରେ ପଲାଲା ଛାଡ଼ିକିନା କଟକ। ତାପରେ କଟକ ଯେତେବେଳେ ଗଲା, ତାହେଲେ ମୁଇଁ ବି କଟକ ଯାଇଥିଲି। ହେଲା, ସେନେ ମୋତେ ବହୁତ ପିଟାମରା କଲା, ଆରୁ ତୁଇ ଭାଗ, ଆଉ ତୋର ସାଙ୍ଗେ ମୁଇଁ ରହିବା ଲାଗି ନେଇ ଚାହିଁବାର, ତୁଇ କାଁ ହେଲା ଯାଇଛୁ ଏଠାନକେ ବୋଇଲା। ତାପରେ ସେ ମୋର ଆର୍ ପିଛା ନାଇଁ ଛାଡ଼ିଲାନ, ଟୋଟାଲି ଟୋଟାଲି ପିଛା ନାଇଁ ଛାଡ଼ିଲାନ। ଯେନ୍ ନିକେ ଗଲେ ସେ ନିକେ ଯାଉଛେ, ଯେନ୍ ନିକେ ଗଲେ ସେ ନିକେ ଯାଉଛେ। ଯେତେଟା ଚାରିଟା ପାଞ୍ଚଟା ଜାଗା ବି ମୁଇଁ ଟ୍ରାନ୍ସଫର କରାଲି, ସବୁ ଜାଗାକେ ଯାଇକରି ପିଟା ମରା, ସବୁ ବହୁତ ପିଟା ମରା, ଚପଲରେ, ଝାଡ଼ୁରେ, ବାଡ଼ିରେ ସବୁବେଳେ ପିଟା ମରା କରବା। ତୋର ପାଖେ ଦୁଇଟା ଅପସନ୍, ତୁଇ ଆଉ କିଛି ନାଇଁ କରିପାରୁ ବୋଇଲା ମତେ, ତୁଇ ୟା ତ ବଞ୍ଚିବୁ ମୋର୍ ସାଙ୍ଗେ, ୟା ତ ନାଇଁ ହେଲେ ମରବୁ।
ସକାଳୁ ଯାଇଥିନୁ କିନି ଲାଠୋରକେ, ବୋଲେ ସେନ ତାପନେ ରହୁଥିଲା କିନି, ସେନ CHO ଅଛେ ମାଲପଡ଼ାରେ। ବୋଲେ ପହଲା ଦିନ ତାହାକେ ପିଟଲା ଯାଇକରି, ସେନ ପଇସା ସବୁ ନେଇଯାଇଛି, ନେଇଗଲା, ପିଟଲା ଆର କିନି ପଲେଇ ଆଇଲା। ଯେନ୍ତା ଆମକୁ ଫେର୍ ମୋର୍ ମା ମୁଇଁ 5:30 ସକାଳୁ ଗନୁ କାଲି, ଆର୍ ଏନ୍ତା ହେଇଯାଇଛେ ସାର୍। ସେ ହଁ ନିଆଁ ଲଗେଇଦେଲା ସାର୍। ଆଇଲା ଆରୁ ଫେର୍ ଆଇବା ବୋଲି ତ ଜାନିନି ସାର୍, ପେଟ୍ରୋଲ ରୋକିଦେଲା ଆଗରୁ, ବୋଲେ ଆମେ ତ ଭିତରେ ଶୋଇଛୁ ଆର୍ ନିଆଁ ଲଗେଇଦେଲା।
କିଛି ଦିନ ହେବ ସ୍ୱସ୍ତିକ ଓ ପୀଡ଼ିତାଙ୍କ ମଧ୍ୟରେ ବଚସା ହୋଇଥିଲା। ନିଶାସକ୍ତ ଅବସ୍ଥାରେ ପୀଡ଼ିତାକୁ ମାରପିଟ କରିବା ସହିତ ଟଙ୍କା ମାଗୁଥିଲା ପ୍ରେମିକ। ଆଉ ପ୍ରେମରେ ବିଫଳ ହେବା ପରେ ଏ ହେଉଛି ତାର ପରିଣତି। ଏବେ ପ୍ରେମିକ ବି ଆହତ ହୋଇ ପୋଲିସ ହେଫାଜତରେ ଚିକିତ୍ସିତ ହେଉଛି। ପୋଲିସ ଏହି ଘଟଣାରେ ତଦନ୍ତ ଜାରି ରଖିଛି।
ଝିଅ ସେ ପୁଅରେ କଥା ହଉଥିଲା ଆଗରୁ, ଗୋଟେ ସାର୍ ଚାକିରି କରୁଥିଲେ, କଥା ହଉଥିଲା। ତାପରେ ସେ ମଧୁଆ ଗଞ୍ଜୁଆ ବୋଲାର ନେଇ ତା ସାଙ୍ଗେ ନେଇ କଥା ହୁଆ ବୋଲା ବେଲେ ସେ ଟାର୍ଗେଟ କରି ପୋଡ଼ି ଦେଇছে ଆସିକରି ଆମକୁ ଏଇଟା। ବୋଲେ ସେ କେନ୍ତା କରି ଘର ଖୋଜିଛେ ଆର୍ ଘରକେ ଆସିଛେ। ବୋଲେ ଆମେ ବାହାରେ ଏନ୍ତା ବାରଣ୍ଡାରେ ଏଇଟା ଶୋଇଛୁ, ଘର ଭିତରେ ଏନ୍ତା ପାଖେ କବାଟ ଟିକେ ଖୋଲି ଦେଇଛୁ, ଆଉ ଟିକେ ଆଉଜି ଦେଇଛୁ, ଆର୍ କବାଟକେ ପେଲି ଦେଲା, ସେଠି ପେଟ୍ରୋଲ ପହଲା ଢାଲି ଦେଲା। ଆରୁ ପେଟ୍ରୋଲ ଢାଲି ଦେଲେ କାଣା ଗୋଟେ ଆମେ ଆଉଛି ପେଟ୍ରୋଲ ଏତେ ବାସ୍ନା ହଉଛି ଘର ଭିତରୁ ବୋଲି ଦେଖିଲୁ ବୋଲକେ କବାଟ ଖୋଲିକରି ସେ ମାଚିସ୍ ମାରିକି ଫିଙ୍ଗିଦେଲା ପୁରା ଭିତରକେ, ଆର୍ କବାଟକେ ହୁକ୍ ଲଗେଇଦେଲା ସାଙ୍ଗେ ସାଙ୍ଗେ ବାହାରୁ। ଲୋକଙ୍କୁ ଡାକୁଛୁ, ଝରକା ବାଟେ ଡାକୁଛୁ, କିଏ ନାଇଁ ଶୁଣବା। ନିଶ୍ୱାସ ମାନେ ଆମେ ବନ୍ଦ ହେଇଯାଉଛୁ ଭିତରେ, ପୁରା ଛଟକି ଯାଉଛୁ ପୁରା ଭିତରେ। ତାପରେ ମୁଁ କହିଲି ଏମାନଙ୍କୁ ଚାଲ, ଏନ୍ତା ଧରି ପକାଲି, ଚାଲ ଭିତରେ, ଆମର ଲାଟ୍ରିନ୍ ବାଥରୁମ୍ ଘରକେ ଯାଉଛୁ, ପାଣି ଥିବା ଯେ ଦେଇଦେବା ପାଣି ବୋଲେ ଗଲା ମାନେ ସେମାନେ ଏ ଟପ୍ରେ ବସିଦେଲା ପାଣି ଯାଇକରି, ଆର୍ ଆମେ ବିହୋସ ହେଇଗଲୁ।
ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଏଭଳି ପ୍ରେମ କେବେ କାହାକୁ ନ ମିଳୁ, ଯେଉଁଥିପାଇଁ ପରିବାର ଲୋକେ ଏହାର ଶାସ୍ତି ପାଇବେ। ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ମଧ୍ୟ କହି ରଖୁଛୁ, ପ୍ରେମର ସଠିକ୍ ସଂଜ୍ଞା ହେଉଛି ଜଣେ ଜଣକୁ ଭଲରେ ବୁଝିବା। ଯଦି ସେପରି ହେଉନାହିଁ, ତେବେ ପରିବାର ଲୋକଙ୍କ କଷ୍ଟ ହେଲା ଭଳି କୌଣସି ବି କାମ କରନ୍ତୁ ନାହିଁ। ଏହା ନିଜର ସହ ସମାଜ ଉପରେ ମଧ୍ୟ କୁପ୍ରଭାବ ପକାଇବ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସହ ପାଟନାଗଡ଼ରୁ ସୁଧାକରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।